ଯେଉଁ ନିଆଳି, ସେଇ ରୋଡ଼ରେ ଆମେ ପହଞ୍ଚିଛୁ ଏବଂ ଇଏ ହେଉଛି ଅପୁଜା। ଦେଖୁଥିବେ, ଏଇ ଯେଉଁ ରୋଡ଼ ଦେଖୁଥିବେ, ଭଲ ଭାବରେ ଦେଖୁଥିବେ ଯେ ଏଇ ଯେଉଁ ପଛ ଭାଗରେ ଯେଉଁ ପିଚୁ ହେଇଛି, ଖଣ୍ଡା ପିଚୁ, ଏବଂ ରାତି ଅଧରେ ଏ କାର୍ଯ୍ୟଟି କରାଯାଇଛି। ଦେଖୁଥିବେ, ଏଇ ଜାଗାରେ ପହଞ୍ଚିଛୁ। ଦେଖୁଥିବେ, ଏ ହେଉଛି ସେଇ ପିଚୁ ପଡ଼ିଛି। ହାତରେ ମୋର ଦେଖନ୍ତୁ ଉଠି ଯାଉଛି। ଇଏ ଫାଳେ ପଡ଼ିଛି, ଫାଳେ ପଡ଼ିନି। ଦେଖନ୍ତୁ ଅବସ୍ଥା କେଉଁଭଳି ଅବସ୍ଥାରେ ପଡ଼ିଛି, ଯେଉଁ ରାତି ଅଧରେ କାର୍ଯ୍ୟ କରାଯାଇଛି। ଏବଂ କାଲି ଲୋକମାନେ ସବୁ ବିରୋଧ କରିଥିଲେ ରାତିରେ କାଲି ଯେ କାମ କ'ଣ ପାଇଁ ରାତି ଅଧରେ କରାଯାଉଛି, ଦିନରେ ନ କରି ରାତି ଅଧରେ କରାଯାଉଛି। ଏ ବାବଦରେ କଣ୍ଟ୍ରାକ୍ଟର ମଧ୍ୟ ତାଙ୍କୁ ଜଣାଇଥିଲେ, କିନ୍ତୁ କିଛି ତା ଫଳ ମିଳିନି। ଦେଖୁଥିବେ, ସବୁ ଜାଗାରେ ପିଚୁ ବର୍ତ୍ତମାନ ଉଠୁଛି। ଏଇ ଯେଉଁ କାମଟି କରାଯାଇଛି, କିଛି 1 କିଲୋମିଟର 2 କିଲୋମିଟର କାମ କରାଯାଇଛି, କିଭଳି ତା ଅବସ୍ଥା ରହିଛି ରୋଡ଼ର, ଆମେ ସିଧାସଳଖ କିଛି ଦୃଶ୍ୟ ଦେଖିବାକୁ ଯେ ଏଭଳି କାର୍ଯ୍ୟ ହେଇଛି। ସବୁ ଜାଗାରେ ଖାଲି କେବଳ ପିଚୁ ହିଁ ଖାଲି ସାଇଡ଼ରେ ପଡ଼ିଛି। ଆଉ ଦେଖୁଥିବେ, ଏ ପୁରୁଣା ପିଚୁ ରହିଛି ଏବଂ ନୂଆ ପିଚୁ କିଛି ପଡ଼ିନି। ଇଏ ହେଉଛି ସିଧାସଳଖ ଦେଖୁଥିବେ। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ ଆଜ୍ଞା? ଆପଣଙ୍କ ନାଁ କ'ଣ?
ସବିତା ଭୋଇ।
କ'ଣ ଆପଣ ଏଠାରେ କ'ଣ ଆପଣ ଅଛନ୍ତି?
ୱାର୍ଡ଼ ନମ୍ବର ଅଛି।
ଆଚ୍ଛା, ୱାର୍ଡ଼ ମେମ୍ବର ଅଛନ୍ତି। ଏଇ ଯେଉଁ ଘର, ଏଇ ଯେଉଁ କାମ ହେଲା, ଯେଉଁ ପିଚୁଟି, ଆପଣ କେତେବେଳେ କ'ଣ କାମ ହେଲା, ଉଠି ଯାଉଛି ପିଚୁ, କ'ଣ କହିବେ?
ରାତି 12ଟା 1ଟାରେ କାମ କଲେ। ଆଉ ପୁଲିସ ଡକାଇକିରି କାମ କଲେ।
ମାନେ ପୋଲିସ ଡାକିକି ଆପଣ ବିରୋଧ କରିଥିଲେ?
ବନ୍ଦ କଲା ପରେ ସେ ମାନିଲେ ନାହିଁ।
କ'ଣ କହିଲେ?
କାମ କରି ଚାଲିଗଲେ ଆଉ।
12ଟା ରାତିରେ।
12ଟା 1 ରାତିରେ ଆଉ।
ଠିକ୍ ଅଛି। ଆଉ ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ଏ ଅଞ୍ଚଳର ଜଣେ ବାସିନ୍ଦା। ଆଉ ଜଣେ ମଧ୍ୟ ସକ୍ରିୟ ଜନସେବୀ, ମାନେ
ସାଇକେଲଟା କର।
ଗୋଟେ ସ୍ୱେଚ୍ଛାସେବୀ ଅଛି। ଏମାନେ କିଛି ଲୋକ କଣ୍ଟ୍ରାକ୍ଟରଠୁ କିଛି ପଇସା ନେଇ ଆତ୍ମସାତ କରି, ତାଙ୍କୁ ପ୍ରୋଟେକ୍ସନ୍ ଦେଇ, କାହାରି କଥା, ଗ୍ରାମବାସୀଙ୍କ କଥା ନ ମାନି ସେ ଏ ପ୍ରକାର ନିମ୍ନମାନର କାମ।
ଆଜ୍ଞା, ଇଏ କେଉଁ ଜିଲ୍ଲାରେ ଯାଏ ଏ ରୋଡ?
ଏଇଟା ହେଉଛି ଆଜ୍ଞା ଆମର 2 କିଲୋମିଟର ଅଛି ଖୋର୍ଦ୍ଧା ଜିଲ୍ଲା, ଯିଏକି କମିଶନରେଟ୍ ଏରିଆ, ଯାହାଫଳରେ ଏଇଠି ଜେଇ ନାହିଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ନାହାନ୍ତି, ଏସ୍ ନାହାନ୍ତି, ଏକ୍ଜିକ୍ୟୁଟିଭ ନାହାନ୍ତି, କୌଣସି ପଦାଧିକାରୀ ଏଠି ନାହାନ୍ତି ନା କ'ଣ କୃଷ୍ଣ? ବିନା ପଦାଧିକାରୀରେ ଇଏ କାର୍ଯ୍ୟ ରାତ୍ରରେ 12:30ରୁ 3ଟା ଭିତରେ ଗୋଟେ ଚମତ୍କାର ସହିତ ଏ କାର୍ଯ୍ୟ କରାଯାଏ।
ଆପଣ କ'ଣ କହିବେ, ଏଇ ଯେଉଁ ରାସ୍ତାଟି ଯେମିତି?
ଏ କାର୍ଯ୍ୟ ଆମେ ଚାହୁଁଛୁ ଆର ପୁନରୁଦ୍ଧାର କରିବା ପାଇଁ ଆର ଦ୍ୱିତୀୟ ଫେଜ୍ ପଡ଼ୁ, ଲୋକମାନେ ସମସ୍ତେ ଉପକୃତ ହୁଅନ୍ତୁ। କୌଣସି ଯେଉଁ କୁଚକ୍ରକାରୀ, ଦଲାଲ ଆଉ ଯେଉଁମାନେ ଅଛନ୍ତି କିଛି ହାତ ସଫେଇକାରୀ, ସେମାନେ ଏଠି ସକ୍ରିୟ ନିଷ୍କ୍ରିୟ ରୁହନ୍ତୁ। ବର୍ତ୍ତମାନ ଜନସଚେତନ ପାଇଁ ଆମେ ଏତିକି ଆପଣମାନଙ୍କୁ ଅନୁରୋଧ କରୁ, ମିଡ଼ିଆ ଭାଇମାନେ।
ଯଦି ୟା ଉପରେ ପଦକ୍ଷେପ କିଛି ନଯାଏ, ଆପଣ କ'ଣ ଭାବିବେ, ମାନେ କରିବେ ବୋଲି ଭାବିଛନ୍ତି?
ଆମେ ରାସ୍ତାରେ ବସିବୁ, ଆନ୍ଦୋଳନ କରିବୁ। ଯାହା ଜଣେ ସାଧାରଣ ଲୋକର କର୍ତ୍ତବ୍ୟ। ଜଣେ ଅଛନ୍ତି ଆମର ଇଏ ୱାର୍ଡ଼ର ୱାର୍ଡ଼ ସଭ୍ୟ, ସିଏ ମୋତେ କହିଲଣି, ମୁଁ ଆଉ ଅଧିକା ବା କ'ଣ କହିବି। ୟାର ଦ୍ୱିତୀୟ ଫେଜ୍ ଏଠି ପିଚୁ ପଡ଼ି ୟାର ଲୋକମାନେ ଉପକୃତ ହେବା ପାଇଁ ଆମେ ବର୍ତ୍ତମାନ ଆପଣମାନଙ୍କୁ ନିବେଦନ କରୁଛୁ।
ଧନ୍ୟବାଦ।
ମିଡ଼ିଆ।
ମୁଁ କୃଷ୍ଣଚନ୍ଦ୍ର ଭୋଇ, ମୋ ଘର ଅରିଲୋ, ବାଲିପାଟଣା ବ୍ଲକ ଆଉ ଖୋର୍ଦ୍ଧା ଜିଲ୍ଲା।
କ'ଣ କହିବେ ରାସ୍ତା ଉପରେ, କ'ଣ କହିବେ?
ରାସ୍ତା ଉପରେ ମୋର କହିବାରେ କ'ଣ, ଆମ ରାଜ୍ୟ ରାଜପଥ 60 ନମ୍ବରରୁ ଯେଉଁଗୁଡ଼ାକ ବାହାରିଛି, ପୁରା ଟୋଟାଲ କଟକ ଜିଲ୍ଲା ପର୍ଯ୍ୟନ୍ତ ଯାଇଛି, ସେଗୁଡ଼ାକ ଅତି ନିମ୍ନମାନର କାମ ହେଉଥିଲା ବୋଲି ଆମ ପିଲାମାନେ ସବୁ କାଲି ବନ୍ଦ କରିଥିଲେ ଯେ ତୁମେ କାମ କରନା, ତୁମ କଣ୍ଟ୍ରାକ୍ଟରକୁ ଡକାଅ, ତୁମ ଜେଇକି ଡକାଅ। ଏତେ ପ୍ରକାର କହିସାରିଲା ପରେ ସେ କାମ ବନ୍ଦ କଲେ। ତେଣୁକରି କ'ଣ ତାଙ୍କ ଭିତରେ ସଲାସୁତୁରା ହେଲା, ରାତି 12ଟାରେ ପୋଲିସ ଷ୍ଟେସନ ଜଣାଇ ପୋଲିସ ଆସି ଆମମାନଙ୍କୁ ଭୟଭୀତ କରି ଆଉଟପୋଷ୍ଟ ବନମାଳୀପୁର IIC ଆସି ଆଉ ଇନଚାର୍ଜ ଆସିକରି ଆମକୁ ଭୟଭୀତ କରେଇକରି ଆମକୁ ହଟେଇ ଦେଇକି ରାତି 12ଟାରେ 3ଟା ରାତି ପର୍ଯ୍ୟନ୍ତ କାମ କଲେ ଆଉ।
ବିନା ପ୍ରଶାସନ।
ଆଚ୍ଛା, ଏଥିରେ ପୋଲିସରେ କ'ଣ?
ପୋଲିସର କ'ଣ ଏଥିରେ ଦରକାର? ତେଣୁକରି ପୋଲିସ ଏଥିରୁ କିଛି ପଇସା ପଣି ପାଇକରି ଆମମାନଙ୍କୁ ଭୟଭୀତ କରି ଆମେ ସବୁ ଘରେ ରାତିରେ ଶୋଇଲୁ 3ଟା ରାତି ପର୍ଯ୍ୟନ୍ତ। ତାଙ୍କ ମନ ଇଚ୍ଛା ଯାହା କରିଗଲେ ଆଉ।
ପୋଲିସ ଉପସ୍ଥିତିରେ କାମ ହେଲା?
ପୋଲିସ ଉପସ୍ଥିତିରେ କାମ ହେଲା। ଯେଉଁମାନେ ଟଙ୍କା ନେଇଥିଲେ ସେମାନେ ବି ପୋଲିସକି ଦେଲେ।
ଆଉ ପୋଲିସ ତ ଟଙ୍କା ନେଇଛି ଆଉ।
ଆଚ୍ଛା, ଏଇ ତ ଉଠି ଯାଉ ସବୁ।
ହଁ।
କ'ଣ ଆଗାମୀ ଏଇ ତ 8-10 ଦିନ ଉଠିଯିବ?
ପୁରା ଉଠିଗଲାଣି, ପୁରା ଉଠିଗଲାଣି।
କ'ଣ କରିବେ ଶେଷରେ, ଆପଣ କ'ଣ କରିବେ?
ତେଣୁକରି ଆପଣଙ୍କୁ ଆମେ ଡକେଇଛୁ, ଆପଣ ଦେଖନ୍ତୁ, ଆପଣଙ୍କ ଆଇନ ଭିତରେ ଯାହା ଅଛି ଆପଣ ତାହା କରିବେ ଆଉ।
ଯଦି କଣ୍ଟ୍ରାକ୍ଟର ନ ଶୁଣନ୍ତି, କାମ ନ ହୁଏ ଭଲରେ, ଆପଣ କ'ଣ କରିବେ?
ଆମେ 60 ନମ୍ବର ରାଜ୍ୟ ରାଜପଥକୁ ଆମେ ପୁରା ଟୋଟାଲ ଅରିଲୋ ତିହୁରି ଲୋକ ବାସିନ୍ଦାମାନେ ଆମେ ରାସ୍ତା ଅବରୋଧ କରିବୁ।
ଧନ୍ୟବାଦ।